ଏମ୍ଏସ୍ଭି ପବ୍ଲିକ ସ୍କୁଲ ରମ୍ଭାର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍କଳ ପ୍ରଦେଶ ଗଠନର ଏନ୍ତୁଡ଼ିଶାଳ ଐତିହ୍ୟ ସମ୍ପୂର୍ଣ୍ଣ ରମ୍ଭାଠାରେ ଅବସ୍ଥିତ ଏମ୍ଏସ୍ଭି ପବ୍ଲିକ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗଞ୍ଜାମ ଶ୍ରୀମତୀ ବିନୀତା ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟପାଳ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ଯଥାକ୍ରମେ ପୁରୁଷୋତ୍ତମପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବିଜୟ ଚନ୍ଦ୍ର ବେହେରା, ଏମ୍ଏସ୍ଭି ଗ୍ରୁପର ଚେୟାରମ୍ୟାନ୍ ତଥା ପ୍ରେରଣାଦାୟୀ ବକ୍ତା ଶ୍ରୀ ସ୍ମୃତିରଞ୍ଜନ ସାହୁ, ପଲସରା ଏମ୍ଏସ୍ଭି ଅଧ୍ୟକ୍ଷ ଶ୍ରୀ ବରିଷ୍ଠ ପାଣିଗ୍ରାହୀ, କୁଲାଡ ଏମ୍ଏସ୍ଭି ଅଧ୍ୟକ୍ଷ ଶ୍ରୀ ଅଜିତ କୁମାର ବେହେରା, ରମ୍ଭା ଏମ୍ଏସ୍ଭି ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା କମ୍ ଚେୟାରମ୍ୟାନ୍ ଶ୍ରୀ ବିଶ୍ୱଜିତ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ମାତ୍ର 7 ବର୍ଷ ମଧ୍ୟରେ ଅନୁଷ୍ଠାନର ପ୍ରଗତିକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପରାମର୍ଶ ଦେଇଥିଲେ। ସଭାର ପ୍ରାରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ କରିବା ପରେ ପରେ ବିଘ୍ନନାଶକ ଶ୍ରୀ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ନିକଟରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସ୍ୱାଗତ ସଙ୍ଗୀତ ବେଶ୍ ମନମୁଗ୍ଧକର ଥିଲା। ଏହା ପରେ ପରେ ବିଦ୍ୟାଳୟର ସମ୍ପାଦକ ତଥା ଅଧ୍ୟକ୍ଷ ଶ୍ରୀମତୀ ସାବିତ୍ରୀ ଆଚାର୍ଯ୍ୟ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ଅନୁଷ୍ଠାନରେ ଉପଯୁକ୍ତ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇଥିବା ଯୋଗୁଁ ମାତ୍ର 7 ବର୍ଷରେ ଏହାର ଛାତ୍ରଛାତ୍ରୀ ସଂଖ୍ୟା 400ରେ ପହଞ୍ଚି ପାରିଥିବା ଉଲ୍ଲେଖ କରିଥିଲେ। ଚଳିତ ବର୍ଷ ପ୍ରତି ଶ୍ରେଣୀରେ ଶୀର୍ଷ ସ୍ଥାନ ଅଧିକାର କରିଥିବା ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସଙ୍ଗେ ସଙ୍ଗେ ବିଦ୍ୟାଳୟ ସ୍ତରରେ ଆୟୋଜିତ ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ସଭାସ୍ଥଳରେ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ସଭା ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ମନୋରଞ୍ଜନ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରତି କୁମାରୀ ସାହୁ, ସନ୍ତୋଷ କୁମାର ଆଚାର୍ଯ୍ୟ, ଶିକ୍ଷକ ଓ କର୍ମଚାରୀଗଣ ପରିଚାଳନା କରିଥିଲେ।
And corporate speaker, but I have always visited this campus as the chairman of MSV group that we have.
Sir, ଏମ୍ଏସ୍ଭି ପବ୍ଲିକ ସ୍କୁଲର ଯେଉଁ ଆଜି ସପ୍ତମ ବାର୍ଷିକ ଉତ୍ସବ, ତାପରେ କିଛି କହିବେ?
I have visited the school most of the time and I have visited all the events, and I'm happy to see the growth of this school. When I say the growth, it's not just the school or the infrastructure, but I see the growth in the skills of the students. They are like proving themselves in different events and different skill sets. And with the growth of the teachers, number of teachers that we have, with the facilities that we provide to the students, let it be in sports activity, cultural or computer skills that we provide with modern technologies, everything is facilitated here, and I am happy with that.
ଏହାର ଡେଭଲପମେଣ୍ଟ କେତେ ଦୂରକୁ ଯିବ ବୋଲି ଆପଣ ଆଶା କରୁଛନ୍ତି?
Definitely this school is going to touch the highest peak because we started as a small school, but now we are a well notified school in this area, and with the leadership of Biswajit sir and with the skilled teachers that we have here, and I think the sky is the limit.
Thanks. ଆପଣ ପରିଚୟ ଦେବେ ସାର୍।
ମୁଁ ବିଜୟ ଚନ୍ଦ୍ର ବେହେରା, ABO cum BRCC, Purushottampur block.
ଏ ଶିକ୍ଷାନୀତି ଉପରେ ଯେଉଁ ଏମ୍ଏସ୍ଭି ପବ୍ଲିକ ସ୍କୁଲର ଯେଉଁ ଆଜି ସପ୍ତମ ବାର୍ଷିକ ଉତ୍ସବ ଯେଉଁ ପାଳିତ ହେଉଛି, ତାପରେ ଆପଣ କେମିତି କ'ଣ କହିବେ?
ନିଶ୍ଚିତ ଭାବରେ ଏମ୍ଏସ୍ଭି ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଯିଏକି ଆରମ୍ଭ କରିଥିଲେ ବିଶ୍ୱନାଥ ବିଶ୍ୱଜିତ ଆଚାର୍ଯ୍ୟ, ତାଙ୍କର ଏହି ସ୍କୁଲ ପ୍ରତି ଅବଦାନ ରହିଛି। ବିଭିନ୍ନ ଭାଷାଭିତ୍ତିକ ଶିକ୍ଷା ସହିତ ସେମାନଙ୍କର ଏ ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ ବର୍ତ୍ତମାନ ଏ ସ୍କୁଲ ଅଗ୍ରଣୀୟ। ତେଣୁ ଅଗ୍ରଣୀ ହୋଇଥିବାରୁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ତାଙ୍କ ସ୍କୁଲର ପ୍ରିନ୍ସିପାଲ ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶିକିରି ଏଇ ଯେଉଁ ଅନୁଷ୍ଠାନକୁ ଗଢ଼ି ପିଲାଙ୍କର ଉନ୍ନତିରେ ସହାୟକ ହୋଇଛନ୍ତି, ସେଥିପାଇଁ ଏ ଅଞ୍ଚଳବାସୀ ସମସ୍ତେ ଆମେ ଧନ୍ୟବାଦ ଦେଉଛୁ ଯେ ଏ ଅନୁଷ୍ଠାନ ଆଗକୁ ଉନ୍ନତି କରୁ। ବର୍ତ୍ତମାନ ଯେଉଁ 400 ପିଲା ଅଛନ୍ତି, ତାହା ଆଗକୁ ଯେମିତି 500ରୁ ଉର୍ଦ୍ଧ୍ୱ ହେଉ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ଭାବରେ ଶିକ୍ଷାଦାନ କରି ପିଲାଙ୍କର ଭବିଷ୍ୟତ ଏହି ସମାଜ ଗଠନରେ ଭଲ ମଣିଷ ରୂପେ ଏବଂ ସମାଜକୁ ସୁଦୃଢ଼ କରିବା ପାଇଁ, ଦେଶକୁ ସୁଦୃଢ଼ କରିବା ପାଇଁ ଏହି ସମାଜର ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରୁ ବୋଲି ମୁଁ ଆଶା ରଖୁଛି।
ଆଜି ମୋ ପାଇଁ ପରମ ସୌଭାଗ୍ୟର ବିଷୟ, ମୁଁ ଏମ୍ଏସ୍ଭି ପବ୍ଲିକ ସ୍କୁଲ ରମ୍ଭାରେ ମୁଖ୍ୟ ବକ୍ତା ଭାବରେ ମୋତେ ଯୋଗ ଦେବାର ସୁଯୋଗ ଥିଲା।
ଏଇଠି ଆପଣମାନେ ଜାଣିଛନ୍ତି, ରମ୍ଭା ହେଉଛି ଗୋଟେ ଐତିହାସିକ ସହର। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ପାଦଦେଶରେ ଅବସ୍ଥିତ ଏମ୍ଏସ୍ପି ପବ୍ଲିକ ସ୍କୁଲରେ ବର୍ତ୍ତମାନ ଯାହାର କି ଛାତ୍ରଛାତ୍ରୀ ସଂଖ୍ୟା 400ରେ ପହଞ୍ଚିଲାଣି, ତାର ଯିଏ ପ୍ରତିଷ୍ଠାତା ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆପଣ ଜାଣିଛନ୍ତି, ବିଶ୍ୱଜିତ ଆଚାର୍ଯ୍ୟ ମହୋଦୟ। ସେ ଅକ୍ଳାନ୍ତ ପରିଶ୍ରମ କରିକିରି ସେ ଅନୁଷ୍ଠାନକୁ ଗଢ଼ିଛନ୍ତି। ଆଜି ଅନୁଷ୍ଠାନର ପିଲା ସଂଖ୍ୟା, ଛାତ୍ରଛାତ୍ରୀ ସଂଖ୍ୟା 400ରେ ପହଞ୍ଚିଛି। ଆପଣମାନେ ଜାଣିଛନ୍ତି, କେବଳ ଗଞ୍ଜାମରେ ନୁହଁ, ଓଡ଼ିଶାର ରମ୍ଭା ହେଉଛି ଗୋଟେ ତୀର୍ଥକ୍ଷେତ୍ର। ଏଇଠି ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ ହେଇଥିଲା 1902 ମସିହାରେ। ରାଜା, ଖଲିକୋଟ ରାଜା ଶ୍ରୀ ରାମଚନ୍ଦ୍ର ମର୍ଦ୍ଦରାଜ ତାଙ୍କ ସୁପୁତ୍ର ହରିହର ମର୍ଦ୍ଦରାଜଙ୍କ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ରରେ, ଦ୍ୱିତୀୟ ଜନ୍ମବାର୍ଷିକୀରେ ଏଠି ଗୋଟେ କାର୍ଯ୍ୟକ୍ରମ କରିଥିଲେ। ସେଠିକି ମଧୁବାବୁଙ୍କୁ ଡାକିଥିଲେ, ଉତ୍କଳ ଗୋପବନ୍ଧୁ ଦାସଙ୍କୁ ଡାକିଥିଲେ, ବିଦ୍ୟାଧରକୁ ଡାକିଥିଲେ, ସମସ୍ତଙ୍କୁ ଡାକିଥିଲେ, ବହୁ ଜ୍ଞାନୀ ଗୁଣୀ ଲୋକଙ୍କୁ ଡାକିଥିଲେ। ମୟୂରଭଞ୍ଜର ରାଜା ବି ଆସିଥିଲେ, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ଯାହା ବି ହଉ, ଏଇଠି ପ୍ରଥମ ନିଷ୍ପତ୍ତି ନେଇଥିଲେ ଯେ ଆମେ ଉତ୍କଳ ସେତେବେଳେ ଖଣ୍ଡ ବିଖଣ୍ଡିତ ହେଇକି ପଡ଼ୋଶୀ ରାଜ୍ୟରେ ମିଶି ଯାଇଥିଲା, କିଛି ଆନ୍ଧ୍ରପ୍ରଦେଶରେ, କିଛି ପଶ୍ଚିମବଙ୍ଗରେ, ଆଉ କିଛି ବିହାରରେ। ଏଇ ଉତ୍କଳକୁ କେମିତି ଆମେ ଏକତ୍ରୀକରଣ କରିବା, ସେଇ ଶପଥ ଏଇଠି ନେଇଥିଲେ। ଏଣୁ ରମ୍ଭାକୁ ଉତ୍କଳ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଏନ୍ତୁଡ଼ିଶାଳ କହିଲେ ଭୁଲ ହେବନି। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସମ୍ମିଳନୀ କିମ୍ବା ଆପଣଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଯେଉଁ ଗଠନ ହେଲା ଉତ୍କଳ ସମ୍ମିଳନୀ, ତା ପରବର୍ତ୍ତୀ ସମୟରେ ଗଠିତ ହେଇଥିଲା। ସେ ଯାହା ବି ହଉ, ଏଣୁ ଏଇଭଳି ଗୋଟେ ଅଞ୍ଚଳରେ ବିଶ୍ୱଜିତ ବାବୁଙ୍କ ଉଦ୍ୟମ ଫଳରେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ପ୍ରତିଷ୍ଠା ହେଇଛି ଏବଂ ଯାହାକି ଅତି ଗୋଟେ ଶୈକ୍ଷିକ ଦୃଷ୍ଟିରୁ ଶୈକ୍ଷିକ ବାତାବରଣ ସୃଷ୍ଟି ହେଇଛି। ଏବଂ ଆପଣମାନେ ଜାଣିଛନ୍ତି, ପୃଥିବୀଟା ଗୋଟେ ଗ୍ଲୋବାଲ ଭିଲେଜରେ ପରିଣତ ହେଲାଣି ଏବଂ ଏଇ ଯେଉଁ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟାର ପ୍ରସାର ଫଳରେ ଏଇ ଗ୍ଲୋବାଲ ଭିଲେଜରେ ଏବେ କେବଳ ଆମେ ମାତୃଭାଷା ଭିତରେ ସୀମିତ ହେଇକି ରହିଲେ ହେବ ନାହିଁ, ଇଂରେଜୀକି ପ୍ରାଧାନ୍ୟ ଦେବାକୁ ହେବ, କାରଣ ଆମର ଆଉ
ମୁଁ ଗଞ୍ଜାମ ବ୍ଲକର ଏବିଓ ବିନୀତା କୁମାରୀ ମିଶ୍ର।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଏମ୍ଏସ୍ପି ପବ୍ଲିକ ସ୍କୁଲର ଆଜି ସପ୍ତମ ବାର୍ଷିକ ଉତ୍ସବ, ତାପରେ ଏଇ ଯେଉଁ ପିଲାଙ୍କର ଯେଉଁ ବିଭିନ୍ନ ପ୍ରକାର ଶିକ୍ଷାନୀତି ଉପରେ କିଛି ଆପଣ କହିବେ?
ଏଇ ଅଞ୍ଚଳର ଇଂଲିଶ ମିଡ଼ିୟମର ଇଏ ହେଉଛି ପ୍ରଥମ ବିଦ୍ୟାଳୟ, ଯେଉଁଠି ପିଲାମାନେ ଇଂଲିଶ ସହିତ କଥା ହେବା ଆଉ ପାଠ ପଢ଼ିବାରେ ଦକ୍ଷତା ହାସଲ କରନ୍ତି, ଯାହାକୁ କି ଆମର ଏଇ ବିଦ୍ୟାଳୟର ଫାଉଣ୍ଡର ବିଶ୍ୱଜିତ ଆଚାର୍ଯ୍ୟ ଗଢ଼ିଛନ୍ତି। ସେଥି ଏ ଅଞ୍ଚଳର ଯେହେତୁ ଏଇଟା ପ୍ରଥମ କରି ହେଇଛି, ବହୁତ ପିଲା ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ଏହା ଏକ ଆନ୍ତର୍ଜାତିକ ଭାଷା, ଯେଉଁ ଭାଷାକୁ ନେଇ ପିଲାମାନେ ତାଙ୍କର ଭବିଷ୍ୟତ ଗଢ଼ିବେ। ତେଣୁକରି ଇଂଲିଶ ପଢ଼ିବା ନିହାତି ଆବଶ୍ୟକ ଆଉ ଇଂଲିଶରେ ପିଲାମାନେ ଦକ୍ଷ ହେଲେ ତାଙ୍କର ଭବିଷ୍ୟତ ମଧ୍ୟ ଦକ୍ଷ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। ପରିଚୟ ଦେବେ sir.
I am Biswajit Acharya, the founder and chairman of this school.
Sir, ଆଜି ଆପଣଙ୍କ ଅନୁଷ୍ଠାନର ଯେଉଁ ସପ୍ତମ ବାର୍ଷିକ ଉତ୍ସବ ହେଉଛି, ଆଉ ସେଇ ଉତ୍ସବ ଉପରେ କିଛି କହିବେ?
Actually, every year I am going through this. Always I am doing this annual function in every year, and the parents are very excited for that, and children are almost, they will also interest on this. I have a plan for that, make it huge and grand over here, and this locality, I think and I hope so, I am doing the best.
ଆପଣଙ୍କର ଯେଉଁ ସ୍କୁଲ ତରଫରୁ ଯେଉଁ ଏଇ ଅଞ୍ଚଳର ଯେଉଁ ବିଭିନ୍ନ ଗରିବ ପିଲା ଏବଂ ସେମାନଙ୍କୁ କେମିତି ପ୍ରାଧାନ୍ୟ ଦେଉଛନ୍ତି?
Actually, school has a limited access for that. As per government guideline, we are running according to that.
ଆଗାମୀ ଦିନରେ ଆପଣଙ୍କ ଅନୁଷ୍ଠାନର କ'ଣ ଡେଭଲପମେଣ୍ଟ ହେଲେ ଆପଣ ଆଶା ରଖିଛନ୍ତି?
We have our own land, we have already vehicles, and more vehicles will touch us, and the premises almost.
ଏଣୁ କେତେ ଛାତ୍ରଛାତ୍ରୀ ହେଲେ ଆପଣ ଅନୁଷ୍ଠାନର ଡେଭଲପମେଣ୍ଟ ହେବ ବୋଲି ଆପଣ ଆଶା ରଖିଛନ୍ତି?
It is not like that. The institution will develop, and a minimum target, I hope so, 500 plus.
Ganjam ଜିଲ୍ଲା ପ୍ରତିନିଧି ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।